ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ନିଜ ଘର ବୋଲି ଭାବିଛନ୍ତି। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ନିଜର ପରିବାରର ସଦସ୍ୟ ବୋଲି ଭାବି ସମସ୍ତ ଜନସାଧାରଣଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ, ମାତୃ ଗର୍ଭରେ ଧାରଣ ଠାରୁ ହରିଶ୍ଚନ୍ଦ୍ର ଯୋଜନା ଯିଏକି ଶବ ସଂସ୍କାର ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଏଇ ଯୋଜନା ସବୁ ମୋର ପରିବାର ବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, ଯେ କି ଏଇ ଯୋଜନାର ସୁଫଳ ରୂପାୟନ ହେଉ, ସାଧାରଣ ଗରିବ ଲୋକଟି ଯେମିତି ଦୁଃଖ କଷ୍ଟରେ ନ ରହୁ, ତା'ର ସେଇ ଯୋଜନାକୁ ଏଇ ସଚେତନତା ମାଧ୍ୟମରେ ପ୍ରତି ପଞ୍ଚାୟତରେ ଏଇ କାର୍ଯ୍ୟକ୍ରମ କରାଯାଉଛି, ଯେ କି ସାଧାରଣ ଲୋକଙ୍କୁ ଅବଗତ କରାଯାଉଛି ଯେ ଏଇ ଯୋଜନା ସବୁ ଆପଣମାନଙ୍କର, ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଏଇ ଯୋଜନାର ସୁଯୋଗ ନେବା ପାଇଁ ସମସ୍ତଙ୍କୁ ଆମେ ଏଇ ବାର୍ତ୍ତା ସଚେତନତା ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ଜନସାଧାରଣ ଯେମିତି ଏଇ ସୁଯୋଗର ସୁବିଧା ନେବେ।
ଲାଞ୍ଜୁଡ଼ା ସରପଞ୍ଚ, ଲାଞ୍ଜୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସହାୟତା ରାଜ୍ୟ ସରକାର ଯୋଜନା ରହିଅଛି।
ଏ ନେଇ ଲୋକମାନେ
ଏଇ ଲାଗି ଲୋକମାନେ ଉପକୃତ ହେବେ।
ଲାଞ୍ଜୁଡ଼ା ଗ୍ରାମ ପଞ୍ଚାୟତର ଏ ଯେଉଁ ଆମ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଠି ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପିଇବା ପାଣି, ଭତ୍ତା ଆଉ କୃଷିଙ୍କର ଯେଉଁ ବାତ୍ୟା ହେଲେ, ମରୁଡ଼ି ହେଲେ କି କୃଷକମାନଙ୍କର ତାଙ୍କ ଯୋଜନା, ଲକ୍ଷେ ଟଙ୍କା ଲୋନ୍ ବିନା ସୁଧରେ, ଗାଡ଼ି, ବିଭିନ୍ନ କଥା ତାମାନେ କହିହେବନି।
ଅତ୍ୟୁକ୍ତି। ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ଆପଣମାନେ ଆଜି ସଚେତନ କଲେ ଲୋକମାନଙ୍କୁ।
ଆମେ ଡାକିଲୁ, ଆମ ଗ୍ରାମ ପଞ୍ଚାୟତକୁ ଡାକି ସଚେତନ କରାଇଲୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମ କରୁଛନ୍ତି।